ବରଗଡ଼ ଜିଲ୍ଲା ଭେଡେନ ଥାନା ଅନ୍ତର୍ଗତ ସାଲେପାଲି ଗ୍ରାମର ଜନୈକ ଚାଷୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ଏହାକୁ ନେଇ ଭେଡେନରେ ଉତ୍ତେଜନା ଦେଖାଦେଇଛି। ପରିବାର ଲୋକଙ୍କ ସହ ଗ୍ରାମବାସୀ ଭେଡେନ ଥାନା ଘେରାଉ କରିଛନ୍ତି। ଘଟଣାସ୍ଥଳରେ ବରଗଡ଼ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ଏସ୍ଡିପିଓ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରିଛନ୍ତି। ମିଳିଥିବା ଅଭିଯୋଗ ଅନୁସାରେ ଭେଡେନ ଥାନା ସାଲେପାଲିର ଆଶିଷ ସାହୁଙ୍କ ବାପା ସାଧୁ ସାହୁ ଚାଷ କାର୍ଯ୍ୟ ପାଇଁ ଗ୍ରାମର ସୁନାଧର ସାଧୁଙ୍କ ପାଖରୁ ସାର ଓ କୀଟନାଶକ ଉଧାରି ଆଣିଥିଲେ। ଗତକାଲି ଅର୍ଥାତ୍ ଜାନୁଆରୀ 29 ତାରିଖ ସୁନାଧର ସାଥୁଆ ଏବଂ ତାଙ୍କ ସାଙ୍ଗରେ ଆସିଥିବା ଶିଶିର ପ୍ରଧାନ ସାଥୁଆଙ୍କୁ ଘରକୁ ପଇସା ମାଗିବାକୁ ଆସିଥିଲେ। ଉଧାରି ପଇସା ଫେରସ୍ତ ନ କରିପାରିବାରୁ ସାଧୁଙ୍କୁ ସୁନାଧର ଓ ଶିଶିର ମୋଟର ସାଇକେଲରେ ବସାଇ ଜୋର ଜବରଦସ୍ତ କୁଆଡ଼େ ନେଇଯାଇଥିଲେ। ଗତକାଲି ରାତ୍ରି ସୁଦ୍ଧା ସାଧୁ ଘରକୁ ନ ଆସିବାରୁ ତାଙ୍କ ପୁଅ ଆଶିଷ ଓ ଭାଇ ବିଭୀଷଣ ସାହୁ ସୁନାଧର ଘରକୁ ଯାଇ ପଚରାଉଚରା କରିଥିଲେ। ହେଲେ ସେ ସନ୍ତୋଷଜନକ ଉତ୍ତର ଦେବା ବଦଳରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ସେଠାରୁ ହତାଶ ହୋଇ ଫେରି ସେମାନେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ। ଶେଷରେ ଗତ ରାତ୍ରିରେ ଏକ ବିଲରେ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇ ପ୍ରଥମେ ବରପାଲି, ବରଗଡ଼ ଓ ପରେ ବୁର୍ଲା ଡାକ୍ତରଖାନା ନେଇଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମୃତ୍ୟୁ ହୋଇଥିଲା। ତେବେ ମୃତ ଚାଷୀ ସାଧୁଙ୍କ ପୁଅ ଆଶିଷ ସାହୁ ଭେଡେନ ଥାନାରେ ସୁନାଧର ସାଥୁଆ ତାଙ୍କ ବାପାଙ୍କୁ ବିଷ ପିଆଇ ମାରିଦେଇ କ୍ଷେତରେ ପକାଇ ଦେଇଥିଲେ ଓ ସୁନାଧର ବେଆଇନ କୀଟନାଶକ ବିକ୍ରି କରୁଥିବା ଏବଂ ମହାଜନୀ କାରବାର କରି ନିରୀହ ଲୋକଙ୍କୁ ହଇରାଣ ହରକତ ସହ ଲୋକଙ୍କୁ ଶୋଷଣ କରୁଥିବା ନେଇ ଅଭିଯୋଗ କରିଥିଲେ। ହେଲେ ତାଙ୍କ ଅଭିଯୋଗକୁ ଭେଡେନ ଥାନା ପକ୍ଷରୁ ଅଣଦେଖା କରାଯାଇଥିବା ଅଭିଯୋଗ କରି ଶବ ରଖି ଧାରଣା ଦେଇଥିଲେ। ପରେ ପରିବାର ଲୋକଙ୍କ ସହ ଗ୍ରାମବାସୀ ଥାନାକୁ ଆସି ଥାନା ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବି କରାଯାଇଛି। ପଶ୍ଚିମ ଓଡ଼ିଶାରୁ ବ୍ୟୁରୋ ଚିଫ୍ ନବୀନ କୁମାର ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।